ଆଜି କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଉ ଏହା ପୂର୍ବରୁ ସରକାର ସାଧାରଣ ଜନତା ଏବଂ ବ୍ୟବସାୟୀ ଉଭୟଙ୍କୁ ଏକ ଝଟକା ଦେଇଛନ୍ତି। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ 19 କିଲୋଗ୍ରାମର ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପ୍ରାୟ 50 ଟଙ୍କା ବୃଦ୍ଧି କରିଛନ୍ତି। ରବିବାର ସକାଳେ ନୂତନ ଦର ଲାଗୁ ହୋଇଛି। ଏହା ଉଲ୍ଲେଖନୀୟ ଯେ ଏହି ବାଣିଜ୍ୟିକ ସିଲିଣ୍ଡରଗୁଡ଼ିକ ମୁଖ୍ୟତଃ ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଏବଂ ଅନ୍ୟାନ୍ୟ ବାଣିଜ୍ୟିକ କାରବାର ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ମୂଲ୍ୟ ବୃଦ୍ଧି ଖାଦ୍ୟ ଏବଂ ପାନୀୟ ଶିଳ୍ପକୁ ପ୍ରଭାବିତ କରିପାରେ ଏବଂ ଗ୍ରାହକମାନେ ଭବିଷ୍ୟତରେ ଅଧିକ ଖାଦ୍ୟ ମୂଲ୍ୟର ସମ୍ମୁଖୀନ ହୋଇପାରନ୍ତି। ତଥାପି ଏହା ଆଶ୍ୱସ୍ତିର ବିଷୟ ଯେ 14.2 କିଲୋଗ୍ରାମର ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଘରୋଇ ସିଲିଣ୍ଡର ଏବେ ବି 8 ଏପ୍ରିଲ 2025 ଦରରେ ଉପଲବ୍ଧ ରହିଛି। ଆଇଓସି, ଏଚ୍ପିସିଏଲ୍ ଏବଂ ବିପିସିଏଲ୍ ଭଳି ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସମୀକ୍ଷା କରନ୍ତି। ତେବେ ଜାନୁଆରୀରେ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 111 ଟଙ୍କାର ଏକ ବଡ଼ ବୃଦ୍ଧି ଦେଖାଯାଇଥିଲା। ଏହା ପୂର୍ବରୁ ନଭେମ୍ବର ଏବଂ ଡିସେମ୍ବର 2025ରେ ସାମାନ୍ୟ ହ୍ରାସ କରାଯାଇଥିଲା। ନୂତନ ମୂଲ୍ୟ ପରେ ଦିଲ୍ଲୀରେ 19 କିଲୋଗ୍ରାମର ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 1740.50 ଥିଲା, ଯାହା ପୂର୍ବରୁ 1691.50ରୁ ହ୍ରାସ ପାଇଛି। ସେଭଳି କୋଲକାତାରେ ମୂଲ୍ୟ 1844.50 ଟଙ୍କାକୁ ବୃଦ୍ଧି ପାଇଛି। ମୁମ୍ବାଇରେ 1692.00ରେ ଉପଲବ୍ଧ ହେବ, ଯେତେବେଳେ କି ଚେନ୍ନାଇରେ ରହିଛି 1899.50 ଟଙ୍କା। ତେବେ ଘରୋଇ ଗ୍ରାହକଙ୍କ ପାଇଁ 14.2 କିଲୋଗ୍ରାମର ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ଏହା 853 ଟଙ୍କା ରହିଛି। ବଜେଟ ପୂର୍ବରୁ ଏହି ବୃଦ୍ଧିକୁ ବ୍ୟବସାୟ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।